ସାର୍, ଆଜି ଆପଣ ଯେଉଁ କୁନ୍ତରଖାଲ ଏରିଆ ଆସିଥିଲେ, ଏଠି କ'ଣ ହେଇଛି ସାର୍ ଆକ୍ଚୁଆଲି?
ଏଠି ଆମର ପୋଚ ବାହାରିଲା।
କେତେ ଖଣ୍ଡ କ'ଣ ପୋଚ ଧରା ପଡ଼ିଛି ସାର୍?
ପ୍ରାୟ 400 ଲିଟର ପାଖାପାଖି।
400 ଲିଟର। ଯିଏ କରୁଥିଲେ ସାର୍ ରାମଧୁରେ, କ'ଣ ଧରା ପଡ଼ିଛନ୍ତି ସେମାନେ?
ନାଇଁ, ସେମାନେ ଧରା ପଡ଼ିନାହାନ୍ତି।
ସାର୍, ବାରମ୍ବାର ରେଡ୍ ହେଲା ପରେ ମଧ୍ୟ ସେମାନଙ୍କର ମନୋବଳ ଭାଙ୍ଗିନି, ମନୋବଳ ଦିନକୁ ଦିନ ସୁଦୃଢ଼ ହେଉଛି। ହେଲେ ଏକ୍ସାଇଜ୍ ଡିପାର୍ଟମେଣ୍ଟର କାମ କରିବାର ଷ୍ଟାଇଲରେ କିଛି ଡିଫେକ୍ଟ ରହୁଛି କି?
ନାଇଁ, ଠିକ୍ ଅଛି।
ହେଲେ
ଆମେ ତ ସବୁ ସମୟରେ ତ ରେଡ୍ କରାଯାଉଛି।
ରେଡ୍ ହେଲା ପରେ କାହିଁକି ସେମାନେ ପୁଣି କରୁଛନ୍ତି?
ସେମାନେ ତ ବାରମ୍ବାର, ଆମେ ତ ରେଡ୍ କରିଚାଲିଛୁ। ଆମେ ବି ମାନେ କେଉଁ ଦିନ ବି ଆମର ଫାଙ୍କା ନାହିଁ, ସବୁବେଳେ ଆମର ରେଡ୍ ଚାଲିଛି।
ଆପଣମାନେ ରେଡ୍ କରୁଛନ୍ତି, ସେମାନେ ବାହାରିଲା ପରେ ପୁଣି ବ୍ୟବସାୟ କରୁଛନ୍ତି। କିଛି ସରକାରର କିଛି ନିୟମାବଳୀରେ କିଛି ତ୍ରୁଟି ରହିଛି ନା ଆପଣଙ୍କର କାର୍ଯ୍ୟଶୈଳୀରେ କିଛି ତ୍ରୁଟି ରହିଛି?
ନାଇଁ, ଆମ କାର୍ଯ୍ୟଶୈଳୀରେ କିଛି ତ୍ରୁଟି ନାହିଁ।
ହେଲେ ବାରମ୍ବାର କାହିଁକି ସାର୍ ସେମାନେ?
ବାରମ୍ବାର ସେମାନେ, ଆମେ ତ କଲା ପରେ ସେମାନେ ହାବିଚୁଆଲ ହେଇଗଲେଣି।
ଆପଣ ଭାବୁଛନ୍ତି କି ତାଙ୍କୁ କିଏ ସପୋର୍ଟ କରନ୍ତି ବୋଲିକିରି?
କିଛି ପଲିଟିକାଲ ସପୋର୍ଟ କିଛି ଅଛି କ'ଣ କିଛି?
ନାଇଁ, ସେମିତି କିଛି, କାହିଁକିନା ମୁଁ ତ ମାସେ ହେଲା ଆସିଛି।
ହେଲେ କ'ଣ ଏ ସମସ୍ୟାର ସମାଧାନ କ'ଣ ହେବ ସାର୍? କୋରାପୁଟ ଜିଲ୍ଲାରେ ଆପଣଙ୍କର ଦିନକୁ ଦିନ ମଦ ମାଫିଆଙ୍କର, ଏ ଯେଉଁ ଦେଶୀ ମଦ ମାଫିଆଙ୍କର ପ୍ରାଦୁର୍ଭାବ ବଢ଼ି ବଢ଼ି ଚାଲିଛି। ସରକାରଙ୍କ ଲେବଲରେ ବହୁତ ପ୍ରକାର ଚେଷ୍ଟା କରାଯାଉଛି ବୋଲି ସରକାର ବି କହୁଛନ୍ତି, କିନ୍ତୁ ଜିନିଷ କମିବା ବଦଳରେ ଦିନକୁ ଦିନ କୋରାପୁଟ ଜିଲ୍ଲାରେ ଦେଶୀ ମଦର ମାନେ ଚୋରା କାରବାର ବେଶୀ ଚାଲିଛି। କ'ଣ ପଦକ୍ଷେପ ନେଲେ ଚୋରା କାରବାର ବନ୍ଦ ହେଇପାରିବ?
ବାରମ୍ବାର ରେଡ୍, ଯେତିକି ରେଡ୍ କରାଯାଉଛି, ପୁଣି ସେମିତି କଣ୍ଟିନ୍ୟୁ ରେଡ୍ ଚାଲିଲେ ସେମାନଙ୍କର କିଛି ଜିନିଷପତ୍ର ହିଁ ନଷ୍ଟ ହେଇଯିବ। ସେମାନେ ତ ଡିଷ୍ଟାନ୍ସ, ଆମେ ଏଠି ପହଞ୍ଚିଲା ବେଳକୁ ସେମାନେ ତାଙ୍କର ପଳେଇଛନ୍ତି, କେହି ନାହାନ୍ତି।
କିଛି ଇନଫର୍ମର ଥିବେ ଗାଁର ଲୋକ ତାଙ୍କର?
ନା, ସେମାନେ କେହି ଇନଫର୍ମର।
ଆପଣ କେମିତି ଜାଣିଲେ ସାର୍ ତାଙ୍କର ଇନଫର୍ମର ନାହାନ୍ତି ବୋଲି? ଆପଣ କେମିତି ଜାଣିଲେ?
ସେମାନଙ୍କର ଇନଫର୍ମର ଥାଇପାରନ୍ତି ତାଙ୍କୁ ଖବର ଦେବା ପାଇଁ।
ସେମାନଙ୍କୁ ଇନଫର୍ମରକୁ ଆପଣ ଧରୁନାହାନ୍ତି କାହିଁକି?
କେମିତି ଆମେ ଜାଣିବୁ?
ସାର୍, ଆପଣ ଷ୍ଟ୍ରେଞ୍ଜର ଲଗାଇବେ।
ବର୍ତ୍ତମାନ ଆପଣ ଇନଫର୍ମେସନ୍ କିଏ ଦେଲା?
ଆଉ ଇଏ ଆମର ଗୋଟେ ସ୍ପଟ୍, ଆ ପୂର୍ବ ଥରକ ମୁଁ ଆସିଥିଲି, ଟିକେ ରେଡ୍ ହେଇଥିଲା। ତେଣୁ ସେଥିପାଇଁ ମୁଁ କହିଲି ସେ ସ୍ପଟ୍ରେ ପୁଣି ଥିବ କି ସନ୍ଦେହରେ ସେ ସ୍ପଟ୍କୁ ଯାଇଥିଲୁ।
ହେଲେ ଆର ଗୋଟେ ସମାଧାନ ସାର୍, ବାରମ୍ବାର ରେଡ୍ କଲେ ହିଁ ଏଇଟା ବନ୍ଦ।
ବାରମ୍ବାର ହିଁ ରେଡ୍, ବାରମ୍ବାର ବି ଆମର ରେଡ୍ ଚାଲିଛି।
ଧନ୍ୟବାଦ। କଟ୍ କରନ୍ତୁ ଗାଡ଼ି ରେକର୍ଡ଼ିଂ।